ଗତ ଶୁକ୍ରବାର ଗଣତନ୍ତ୍ର ଦିବସ ଅବସରରେ ସଶ୍ୟକଳା ପଞ୍ଚାୟତର ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ଘରୋଇ କାର୍ଯ୍ୟାଳୟରେ ବହୁତ ଆଡମ୍ବର ସହିତ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଅଛି। ଏହି ଅବସରରେ ରେଲୱେ ସେକ୍ଟର 3 ଗ୍ରାମୀଣ ହକି ଆସୋସିଏସନ ତରଫରୁ ଏକ ଦିବସୀୟ ଗ୍ରାମୀଣ ହକି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା, ଯେଉଁଥିରେ ବଣେଇ ଉପଖଣ୍ଡର 8ଟି ଦଳ ଭାଗ ନେଇଥିଲେ। ଫାଇନାଲ ଖେଳ ମାନି କ୍ଲବ ଏବଂ ଓଏମ୍ସି ପ୍ଲଟ ଦଳ ମଧ୍ୟରେ ହୋଇଥିଲା। ଓଏମ୍ସି ପ୍ଲଟ 2-0ରେ ବିଜୟୀ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଏମଲେନ୍ ଭୂୟାଁ, ସମ୍ମାନିତ ଅତିଥି ଭାବରେ ସମିତି ସଭ୍ୟା ଏବଂ ଧ୍ୟାନଚାନ୍ଦ ମେମୋରିଆଲ ଟ୍ରଷ୍ଟ କାର୍ଯ୍ୟକାରୀ ସମ୍ପାଦକ ସୁଧୀର କୁମାର ଜେନା ଯୋଗଦେଇ ବିଜେତା ଏବଂ ଉପବିଜେତାଙ୍କୁ ଅର୍ଥରାଶି ସହିତ ଟ୍ରଫି ପ୍ରଦାନ କରିଥିଲେ। ଲିବି ଟୋପନ, ବନମାଳୀ ସିରକା ଜୁନା ଶୃଙ୍ଖଳାର ସହିତ ଖେଳ ପରିଚାଳନା କରିଥିଲେ। ଅଜିତ ସିଂ ମଞ୍ଚ ପରିଚାଳନା କରିଥିଲେ। କମିଟି ସମ୍ପାଦକ ବିଜୟ ଚରଣ ସମସ୍ତ ଦାୟିତ୍ୱ ବହନ କରିଥିବା ବେଳେ ଜୋସେଫ ଟୋପନ, ପ୍ରଭୁସାଏ ଲୁଗୁନ, ବସନ୍ତ ସିଂ ଗୁମା ମୁଣ୍ଡା ଏଥିରେ ସହଯୋଗ କରିଥିଲେ। ଲହୁଣୀପଡ଼ାରୁ ଆରତୀ ଜେନାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।